Hello friends, welcome to my YouTube channel Sunita Stitching House. ତ ଏଠି ଆମେ 42 ସାଇଜ୍ର ବ୍ଲାଉଜ୍ର କିପରି କଟିଂ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଗୋଟିଏ ପୁରୁଣା ବ୍ଲାଉଜ୍ରୁ ମାପ ନେଇଯିବା। ତ ଫାର୍ଷ୍ଟ ଆମେ ଲେନ୍ଥ ନେବା, ତାପରେ ଚେଷ୍ଟ, ତାପରେ ୱେଷ୍ଟ, ତାପରେ ହାତର ଲେନ୍ଥ ଆଉ ମହୁରି, ଏସବୁର ମାପ ଆମେ ନେଇଯିବା। ମୁଁ ଭିଡ଼ିଓର ଷ୍ଟାର୍ଟିଂରେ ସବୁ ଲେଖିଦେଇଛି କେଉଁଟା କେତେ ମାପ। ତ ଆମ ପୁରୁଣା ବ୍ଲାଉଜ୍ର ମାପ ନେଇସାରିଲା ପରେ ତାପରେ ଆମେ ଅସ୍ତ୍ରର କଟିଂ କରିବା। ଆମେ ଡାଇରେକ୍ଟ ଫେବ୍ରିକ୍ ଉପରେ କଟିଂ କରିବା ନାହିଁ। ପ୍ରଥମତଃ ଆମେ ଲମ୍ବା ନେଇଯିବା। ଆମର ଯେତିକି ଲମ୍ବା ଥିବ, ସେଥିରେ ପ୍ଲସ୍ 1 ଇଞ୍ଚ ଆମେ ଆଡ଼୍ କରିଦେବା। ଲମ୍ବା ମାପ ନେଇସାରିଲା ପରେ ଏବେ ଆମେ କାନ୍ଧ ଉପରକୁ ଯିବା ବା ସୋଲ୍ଡର। ସୋଲ୍ଡର ଆମର 6 ଇଞ୍ଚ, ତଳକୁ ବି ସେ ସେମ୍ 6 ଇଞ୍ଚରେ ଚିହ୍ନ ଦେଇଦେବା, ଯେହେତୁ ଆମର ଏଇଟା 42ର ମାପ। ତାପରେ ସିଧା ଗାର ଗୋଟେ ଟାଣିଦେବା। ସିଧା ଲାଇନ୍ କାଟି ସାରିଲା ପରେ ଆମର ଚେଷ୍ଟ ଯେତିକି ଥିବ, ତା'ର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ ନେବା। ସେମ୍ ସେହିପରି ଆମର ଅଣ୍ଟା ବା କମର ଯେତିକି ଆମର ଥିବ, ତା'ର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ ନେବା। ଏ 1 ଇଞ୍ଚ ଆମେ ନେଲେ ଯେଉଁ ଟ୍ୟାଗ୍ ପାଇଁ। ଏହାପରେ ଆମେ ସୋଲ୍ଡର ପାଖକୁ ଆସିବା। ତ ଆମର ସୋଲ୍ଡରରୁ ଆମର ଏଇ ଯେଉଁ ଯାଏଁ ଚିହ୍ନ ଦେଉଛି, ସେଇ ଯାଏଁ ଆମେ ଦୁଇ ଦୁଇ ଗାରରେ ନେବା, କାରଣ ଏଇଟା ଡିପ୍ ନେକ୍ ବ୍ଲାଉଜ୍ ହେବ। 2 ଇଞ୍ଚ ବା ଦୁଇ ଦୁଇ ଗାରରେ ଚିହ୍ନ ଦେବା। ତଳକୁ ଆମେ 12.5 ଇଞ୍ଚରେ ଚିହ୍ନ ଦେଇଛେ। ଦେଇକି ଏମିତି ଗୋଟେ ସିଧା ଲାଇନ୍ ମାନେ କାଟିଦେବା, ଗୋଟେ କୋଠରୀ ଟାଇପ୍ର କରିଦେବା। ତାପରେ ଆମେ ତାକୁ ରାଉଣ୍ଡ ସେପ୍ ଦେବା। ଏହାପରେ ନେକ୍ସଟ ଆମେ ଆର୍ମ ହୋଲ୍ ପଟୁ ସୋଲ୍ଡର ପଟକୁ ଦେଖନ୍ତୁ, ଆର୍ମ ହୋଲ୍ ପଟୁ ସୋଲ୍ଡର ପଟକୁ ଦୁଇ ଗାର ବା ହାଫ୍ ଇଞ୍ଚରେ ଚିହ୍ନ ଦେଇକି ଟିକେ ଡାଉନ୍ କରିବା, ନହେଲେ ଆମର କାନ୍ଧ ଖସିପାରେ। ତାପରେ ଡାଉନ୍ କରିକି ଆମେ ଏମିତି ଗାର ଟାଣିଦେବା। ତ ବାସ୍, ଆମର ଏବେ ବ୍ୟାକ୍ ସାଇଡ଼୍ର ଫାର୍ମ କଟିଂ ହେଇଗଲା। ତ ଏବେ ଆମେ ତାକୁ ସାଇଜ୍ରେ କାଟିଦେବା। ଆମର କାଟି ସାରିଲା ପରେ ବ୍ୟାକ୍ ସାଇଡ଼୍ ଆମର ଯେଉଁ ସିଲେଇ ମାର୍ଜିନ୍ ଦେଇଛେ, ସେଇଗୁଡ଼ାକୁ ଟିକେ ଟିକେ ଚାପ କାଟିଦେବା, ଯାହାଫଳରେ ଆମେ ଯେତେବେଳେ ସିଲେଇ କରିବା, ସେତେବେଳେ ଆମର ଚିହ୍ନଟା ପରଫେକ୍ଟଲି ଜଣାପଡ଼ୁଥିବ। ତ ଦେଖନ୍ତୁ, ମୁଁ ଏଇଠି ଚାପ କାଟି ଦେଉଛି। ଏଠି ମୁଁ ଆପଣମାନଙ୍କୁ କହୁଛି, ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ନେକ୍ସଟ କ'ଣ କରିବା ଦେଖିବା। ତ ଆମର ଯେଉଁ ଏକ୍ସଟ୍ରା ଅସ୍ତ୍ର କପଡ଼ା ବଳିଛି, ସେଠିକୁ ଆଗ ସାଇଜ୍ରେ ପକାଇଦେବା। ତାକୁ ପକାଇ ସାରିଲା ପରେ ତା ଉପରେ ଆମର ଯେଉଁ ବ୍ୟାକ୍ ସାଇଡ଼୍ କାଟିଛେ, ତାକୁ ସାଇଜ୍ରେ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ସାଇଜ୍ରେ ପକାଇ ସାରିଲା ପରେ ଆମେ ତାକୁ ଚିହ୍ନ ଦେଇଦେବା। ମୁଁ କିପରି ଚିହ୍ନ ଦେଉଛି, ଆପଣମାନେ ଦେଖନ୍ତୁ। ମାର୍କିଂ କରିସାରିଲା ପରେ ଆମେ ବ୍ୟାକ୍ ସାଇଡ଼୍ କପଡ଼ାଟିକୁ ଏବେ ଉଠାଇଦେବା। ତାପରେ ଦେଖନ୍ତୁ, ଏଠି ଆମେ କ'ଣ କରିବା। ପ୍ରଥମତଃ ଗାର ଗୁଡ଼ିକ ସାଇଜ୍ରେ ଆଗ ପକାଇଦେବା। ଦେଖନ୍ତୁ, ଯେଉଁଠି ଯେଉଁଠି ଚିହ୍ନ ଦିଆଯାଇଛି, ଆଗ ସିଧା ଲାଇନ୍ ଆମେ କାଟି ଦେଉଛେ। ଏହାପରେ ଏଠୁ ଏଇ ଗାରରୁ 2 ଇଞ୍ଚ ଛାଡ଼ିକି ଆଉ ଗୋଟେ ଲାଇନ୍ କାଟିବା। ଏକ୍ସଟ୍ରା 2 ଇଞ୍ଚ ଆମେ ଏଠି ନେବା। ଏହାପରେ ଆମର ଆର୍ମ ହୋଲ୍ରୁ ହାଫ୍ ଇଞ୍ଚ ଚିହ୍ନ ଦେଇକି ତାକୁ ସେଭ୍ କରିବା। ଆମର ଫାଷ୍ଟ ଆର୍ମ ହୋଲ୍ ପଛ ଆର୍ମ ହୋଲ୍ରୁ ହାଫ୍ ଇଞ୍ଚ ଛୋଟ ହେବ। ଦେଖନ୍ତୁ, ଭିତରକୁ ରହିବ ହାଫ୍ ଇଞ୍ଚ। ଆମର ପଛପଟ ସାଇଡ଼୍ ଯେତିକି ଥିବ, ଆଗଟା ଆଉ ହାଫ୍ ଇଞ୍ଚ ତାଠୁ କମିବ। ତ ଚିହ୍ନ ଦେଇକି ଆମେ ଲାଇନ୍ କାଟିଦେଲେ।
ନେକ୍ସଟ ଆମେ ଆଗ ପଟର ବେକର କଟିଂ କରିବା। ତ ମୁଁ ଏଇଠି 5.5 ଇଞ୍ଚରେ ଫାଷ୍ଟ ଚିହ୍ନ ଦେଲି। ତାପରେ 5.5ରେ 1.5 ଇଞ୍ଚରେ ଚିହ୍ନ ଦେଇକି ସିଧା ଲାଇନ୍ କାଟିଦେଲି। ତାପରେ ଏଠୁ ଆମେ 3.5 ଇଞ୍ଚରେ ଚିହ୍ନ ଦେବା। ଚିହ୍ନ ଦେଇକି ତାକୁ ରାଉଣ୍ଡ ସେପ୍ କରିଦେବା ବା ତାଜମହଲ, ଆପଣ ଯେଉଁ ଆଗ ପଟ ଯେମିତି ଷ୍ଟାଇଲ୍ କରିବେ ସେଇ ଟାଇପ୍ର କରିଦେବେ। ଦେଖନ୍ତୁ, ମୁଁ ଏଇଟା ତାଜମହଲ ଟାଇପ୍ର ବେକଟା କରିଛି। ତାପରେ ଆମର ଯେଉଁ 5.5 ଇଞ୍ଚରେ ଚିହ୍ନ ଦେଇଥିଲେ, ସେଠୁ ତଳକୁ ଆମେ 6 ଇଞ୍ଚରେ ଚିହ୍ନ ଦେବା। ତାପରେ ସିଧା ଲାଇନ୍ କାଟିଦେବା। ତାପରେ ଆମର ଏଇଠି କ'ଣ କରିବା? ଆମର ଛାତି ଯେତିକି ଥିବ ତା'ର 10 ଭାଗରୁ ଭାଗେ ପ୍ଲସ୍ ସେ 10 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚରେ ଚିହ୍ନ ଦେବା। ଯେହେତୁ ଆମର ଏଇଠି କପ୍ ସାଇଜ୍ ମୁଁ ଟିକେ ଛୋଟ କରିବି, ତ 1 ଇଞ୍ଚରେ ଚିହ୍ନ ଦେଇକି ହାଫ୍ ଇଞ୍ଚରେ ଚିହ୍ନ ଦେବି। ତ ଆମର ଛାତି 42 ଥିଲା, 42ର 10 ଭାଗରୁ ଭାଗେ ହେଲା 4.2 ପ୍ଲସ୍ 4.2 ପ୍ଲସ୍ ମୁଁ ଏଇଠି ହାଫ୍ ଇଞ୍ଚରେ ଚିହ୍ନ ଦେଇଛି। କିନ୍ତୁ ଆପଣଙ୍କର ବଡ଼ ସାଇଜ୍ କପ୍ ହେଲା ଆପଣ 1 ଇଞ୍ଚରେ ଚିହ୍ନ ଦେବେ। ତାପରେ ଆମର ସର୍ବମୋଟ ଯେତିକି ହେଲା ତାକୁ ଆମେ ହାଫ୍ ଇଞ୍ଚ କରିଦେବା, ଅଧା ଯେତିକି ହେଲା ତାର ଅଧାରେ ଚିହ୍ନ ଦେଇକି ଗାର ଟାଣିଦେବା। ତାପରେ ଏଠି ମୁଁ 4.5 ଇଞ୍ଚରେ ତଳକୁ ଚିହ୍ନ ଦେଇକି ଗାର ଟାଣିଦେଲି। ମିଡ଼ିଲ୍ ପଏଣ୍ଟରୁ 4.5 ଇଞ୍ଚରେ ଚିହ୍ନ ଦେଇକି ଗାର ଟାଣିଲି। ତାପରେ ଉପରକୁ ବି ସିଧା ଲାଇନ୍ କାଟିକି 1.5 ଇଞ୍ଚରେ ଚିହ୍ନ ଦେଲି। ଏପଟେ ବି ସେଇ ସେମ୍ 1.5 ଇଞ୍ଚରେ ଚିହ୍ନ ଦେଇକି ମିଡ଼ିଲ୍ ପଏଣ୍ଟରେ ମିଶାଇଦେବା। ଏହାପରେ ଆମେ ମିଡ଼ିଲ୍ ପଏଣ୍ଟକୁ ଗାର କାଟି ସାରିଲା ପରେ ଦେଖନ୍ତୁ, ହାଲକା ରାଉଣ୍ଡ ସେପ୍ ଦେଇଦେବା। ତାପରେ ଆମର ଆର୍ମ ହୋଲ୍ ପଟୁ 2.5 ଇଞ୍ଚରେ ଚିହ୍ନ ଦେବା। 2.5 ଇଞ୍ଚରେ ଚିହ୍ନ ଦେଇକି ଆମର ଯେଉଁ 5.5 ଇଞ୍ଚ ଆମେ ଗାର ଟାଣିଥିଲେ ସେଇଥିରେ ଜଏଣ୍ଟ କରିବା। ଦେଖନ୍ତୁ, ମୁଁ କିପରି ଜଏଣ୍ଟ କରୁଛି। ଏହିପରି ଭାବରେ ଗାର ଟାଣିଦେବେ। ଟାଣି ଦେଇ ସାରିଲା ପରେ ଜଷ୍ଟ ରାଉଣ୍ଡ ସେପ୍ ଟିକେ କରିଦେବେ। ଏହାପରେ ଏଇଠି ଆମର ଟିକେ ହାଫ୍ ଇଞ୍ଚ ଆଗକୁ ନେଇକି ଆମର ଯେଉଁ 3.5 ଇଞ୍ଚ ଚିହ୍ନ ଦେଇଥିଲେ ସେଇଠିକି ତେର୍ଛା ଗାର ଟାଣିଦେବା। ତ ଇଏ ହେଇଗଲା ଆମର ଫାଷ୍ଟ କଟୋରୀର ସେପ୍। ଏବେ ଆମେ କାଟିବା ସେକେଣ୍ଡ କଟୋରୀ। ତ ଦେଖନ୍ତୁ, ଆମେ ମିଡ଼ିଲ୍ ପଏଣ୍ଟରୁ 4.5 ଇଞ୍ଚ ତଳକୁ ଦେଇକି ଗାର ଟାଣିଥିଲେ, ତ ଏପଟେ ଆମେ 1.5 ଇଞ୍ଚ, ଏପଟେ ଆମେ ହାଫ୍ ଇଞ୍ଚରେ ଚିହ୍ନ ଦେଇକି ମିଡ଼ିଲ୍ ପଏଣ୍ଟକୁ ସିଧା ଗାର ଟାଣିଦେବା। ତାପରେ ସେ ଏପଟେ ବି ଟିକେ ହାଫ୍ ଇଞ୍ଚ ବଢ଼େଇକି ଗାର ଟାଣିବା। ତାପରେ ଖଡ଼ିରେ ଟିକେ ସେପ୍ କରିଦେବା ତାକୁ। ତ ଇଏ ଆମର ହେଇଗଲା ସେକେଣ୍ଡ କଟୋରୀର ସେପ୍। ନେକ୍ସଟ ଆମେ ଏକ୍ସ ପଟିର କଟିଂ କରିବା। ତ ଆମେ ଉପରୁ 6.5 ଇଞ୍ଚରେ ଚିହ୍ନ ଦେବା। ଯେହେତୁ ଏଇଟା ବଡ଼ ସାଇଜ୍ ବ୍ଲାଉଜ୍, ମୁଁ ଲମ୍ବା ଟିକେ ଅଧିକା କରିଛି, ତ ନହେଲେ 6 ଇଞ୍ଚରେ ଆମେ ଚିହ୍ନ ଦେଇଥାନ୍ତେ। ତ ମୁଁ ଏଠି 6.5 ଇଞ୍ଚରେ ଚିହ୍ନ ଦେଇକି ତେର୍ଛା ଗାର ଟାଣିଦେଲି। ଏବେ ଦେଖନ୍ତୁ, ଏଇ ଯେଉଁ ମାପଟା ଦେଲି ଆମେ କପ୍ଟା ଏଇଠୁ ଏତିକି, ତାପରେ ଏଇଠୁ ଏତିକି, ଯେତିକି ହେବ ଟୋଟାଲି ପ୍ଲସ୍ କରିଦେଇକି ତାକୁ ଷ୍ଟାର୍ଟିଂରୁ ମାପି ଆଣିବେ। ଯେଉଁଠି ଚିହ୍ନ ହେବ ଏଇଠି ଆପଣ ତାକୁ ଜଏଣ୍ଟ କରିଦେବେ। ତ ଇଏ ହେଇଗଲା ଆମର ଏସ୍ ପଟି। ତ ଏବେ ଚାଲନ୍ତୁ ଆମେ ତାର କଟିଂ କରିବା। ଆଉ ଆମର ରହିଲା ହାତର କଟିଂ ଆଉ ଭି ପଟିର କଟିଂ। ତ ଏବେ ଆମେ ହାତର କଟିଂ କରିବା।
ଏଠି କପଡ଼ାକୁ ମୁଁ ଫୋର୍ ଫୋଲ୍ଡ କରିଦେଇଛି। ଫୋର୍ ଫୋଲ୍ଡ କରିକି ଆଗ ଗୋଟେ ସିଧା ଗାର ଟାଣିଦେଲି। ତାପରେ ଉପରକୁ ଆମର ହାତର ଲମ୍ବା ଯେତିକି ଅଛି, ସେଇଥିରେ ଆଉ 1 ଇଞ୍ଚ ଆଡ଼୍ କରିକି ମିଶାଇଦେଲି। ତାପରେ ଆମର ମହୁରି ଯେତିକି ଅଛି ସେତିକି ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେଇଦେବା। ତାପରେ ଉପରୁ ଆମେ 3 ଇଞ୍ଚରେ ଚିହ୍ନ ଦେଇଦେବା। 3 ଇଞ୍ଚରେ ଚିହ୍ନ ଦେଇ ଗାର ଟାଣିଦେବା। ଏହାପରେ ଆମର ମାନେ ଆର୍ମ ହୋଲ୍ର କ୍ରସିଂଟା ଯେତିକି ଥିବ ସେତିକିରେ ଚିହ୍ନ ଦେବା, ପ୍ଲସ୍ 1.5 ଇଞ୍ଚ ଚିହ୍ନ ଦେଇକି ସିଧା ଲାଇନ୍ କାଟିଦେବା। ଆମର ଯେଉଁ ମହୁରି ଯେତିକି ଅଛି ସେଇ ଅନୁସାରେ ଗାର ଟାଣିଦେବା। ଟାଣି ସାରିଲା ପରେ ତାପରେ ଆମେ ଏଇଠି ହାତର ସେପ୍ଟା ଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ହାତର ସେପ୍ଟା ଦେଇଛି। ତାପରେ ଆମେ ହାତଟିର କଟିଂ କରିଦେବା। କଟିଂ କରିସାରିଲା ପରେ ତାପରେ ଆମେ ହାଫ୍ ଇଞ୍ଚର ଗୋଟେ ସେପ୍ ଦେବା। ହାତର କଟିଂ ସରିଗଲା। ଏବେ ଆମେ ଭି ପଟର କଟିଂ କରିବା। ତ ଏପଟେ ଦେଖନ୍ତୁ, ମୁଁ 6.5 ଇଞ୍ଚରେ ଚିହ୍ନ ଦେଲି। ନେକ୍ସଟ ଆର ପଟେ 6 ଇଞ୍ଚରେ ଚିହ୍ନ ଦେଲି। ତାପରେ ମଝିରେ 5.5 ଇଞ୍ଚରେ ଚିହ୍ନ ଦେଲି। ତାପରେ ଆମର ଲମ୍ବାଟା 12 ଇଞ୍ଚ ଟୋଟାଲି ରଖିଛି। ବାସ୍, ଏଇ ଟାଇପ୍ର ସେପ୍ କରିଦେବା। ଆମର ହେଇଗଲା ଭି ପଟି। ତ ଏହାକୁ ଏବେ ଆମେ କଟିଂ କରିଦେବା। ତ ଏଇଠି ଆମର 42 ସାଇଜ୍ର ବ୍ଲାଉଜ୍ର କଟିଂ ସରିଯାଇଛି। ତା'ର ଷ୍ଟିଚିଂ ମୁଁ ନେକ୍ସଟ ଭିଡ଼ିଓରେ ଛାଡ଼ିବି। ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।